ପିକ୍ସେଲ୍ ଲ୍ୟାବ୍ ଆପ୍ରେ ଏମିତି ଆପଣମାନେ HD thumbnail ବନାନ୍ତୁ, ଆପଣମାନଙ୍କୁ କେହି ବି ମଧ୍ୟ ଏମିତି ବତାଇ ନଥିବେ କି ଆପଣମାନେ ଆଗରୁ ମଧ୍ୟ ଆପଣଙ୍କର ଥମ୍ବନେଲ୍ଟି ବନାଇ ନଥିବେ ପିକ୍ସେଲ୍ ଲ୍ୟାବ୍ ଆପ୍ରେ, ଯାହାକି ଆପଣମାନଙ୍କୁ ମୁଁ ଶିଖାଇବାକୁ ଯାଉଛି। ଆପଣମାନେ କେବଳ ଏମିତି ଗୋଟିଏ ଥର କେବଳ ବନେଇକି ଦେଖନ୍ତୁ HD thumbnail ଏବଂ ଆପଣମାନେ ଆପଣଙ୍କର ଭିଡ଼ିଓରେ ଲଗାଇକି ଦେଖନ୍ତୁ। ଆଗରୁ ଆପଣମାନେ HD thumbnail ଯାହାକି ବନେଇ ନଥିବେ ବା ଏହିଭଳି ଭାବରେ ଆପଣମାନେ ଥମ୍ବନେଲ୍ ବନେଇ ନଥିବେ, ଯାହାକି ଆପଣମାନେ କେବଳ ଗୋଟିଏ ଥର ବନେଇକି ଦେଖନ୍ତୁ। ଆଗ ଅପେକ୍ଷା ଆପଣଙ୍କର ଭିଡ଼ିଓରେ ଭ୍ୟୁ ଯାଉଛି ନା ନାହିଁ, ଆପଣମାନେ ଚେକ୍ କରନ୍ତୁ ଏବଂ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଭିଡ଼ିଓରେ ଭ୍ୟୁ ବଢ଼ିବ ହିଁ ବଢ଼ିବ, ଯାହାକି ମୁଁ ଆପଣମାନଙ୍କୁ ଏହି ଭରସାରେ ଯାହାକି ଏହି ଭିଡ଼ିଓଟି ବନେଇଛି। ମୋର ପର୍ସନାଲ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ ମୁଁ କହୁଛି କି ଆପଣଙ୍କର ଭିଡ଼ିଓଟି ଯାହାକି ଭାଇରାଲ ହେବ ହିଁ ହେବ, ଆପଣମାନେ ଯଦି ଏହିଭଳି ଯଦି ଥମ୍ବନେଲ୍ ଯଦି ବନେଇବେ ଏବଂ ଆପଣଙ୍କର ଭିଡ଼ିଓରେ ଯଦି ଲଗାଇବେ। ଆପଣମାନେ ଜାଣିଛନ୍ତି ଆପଣଙ୍କର ଭିଡ଼ିଓଟି କାହିଁକି କ୍ଲିକ୍ ହେଇଥାଏ। ଆପଣଙ୍କର ଥମ୍ବନେଲ୍ ପାଇଁ ହିଁ ଆପଣଙ୍କର ଭିଡ଼ିଓଟି କ୍ଲିକ୍ ହେଇଥାଏ। ଆପଣମାନେ ଯେତେ ସୁନ୍ଦର ଥମ୍ବନେଲ୍ ବନାଇବେ ବା ଯେତେ HD thumbnail ବନାଇବେ, ଆପଣଙ୍କର ଭିଡ଼ିଓଟି ସେତେ କ୍ଲିକ୍ ହେବ। ଆପଣମାନେ ଯେତେ ସୁନ୍ଦର ଭିଡ଼ିଓ ମଧ୍ୟ ବନାନ୍ତୁ ଏବଂ ଯେମିତି ମଧ୍ୟ ଯାହାକି ଏଡ଼ିଟିଂ କରନ୍ତୁ, ହେଲେ କିନ୍ତୁ ଆପଣମାନେ ଯଦି ଭଲ ଭାବରେ ଯଦି ଥମ୍ବନେଲ୍ ଯଦି ବନାଇବେ ନାହିଁ, ତାହେଲେ ଆପଣଙ୍କର ଭିଡ଼ିଓ କ୍ଲିକ୍ ମଧ୍ୟ କରିବେ ନାହିଁ। ଯେତେ ସୁନ୍ଦର କ୍ଲିକ୍ କରିବା ଥମ୍ବନେଲ୍ ବନାଇବେ ବା HD thumbnail ବନାଇବେ, ଆପଣଙ୍କର ଭିଡ଼ିଓକୁ ସେତିକି କ୍ଲିକ୍ କରିବେ। ଆପଣଙ୍କର ଭିଡ଼ିଓ କ୍ଲିକ୍ କଲେ ତ ଆପଣମାନଙ୍କର ଭିଡ଼ିଓକୁ ଯିବେ। ଆପଣଙ୍କର ଥମ୍ବନେଲ୍କୁ ଯଦି କ୍ଲିକ୍ ଯଦି କରିବେ ନାହିଁ, ତାହେଲେ ଆପଣମାନଙ୍କ ଭିଡ଼ିଓକୁ କାହିଁକି ୱାଚ୍ କରିବେ ଏବଂ କାହିଁକି ଦେଖିବେ? ସେଥିପାଇଁ ଆପଣମାନେ ଏହିଭଳି ଭାବରେ HD thumbnail ବନାନ୍ତୁ। ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କର ଭିଡ଼ିଓଟି ଯାହାକି କ୍ଲିକ୍ ମଧ୍ୟ ଅଧିକ ହେବ ଏବଂ ଆପଣଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହେବ। ଆପଣମାନଙ୍କୁ ମୁଁ ଗୋଟିଏ ଉଦାହରଣ ମଧ୍ୟ ଦେଉଛି। ଭାବି ନିଅନ୍ତୁ, ଆପଣମାନେ ଗୋଟେ ଡବାରେ ମିଠା ଆଣିକି ଆସିଲେ ଏବଂ ସେଇ ଡବାରେ ଯଦି ମିଠାର ଯଦି କିଛି ବି ଯଦି ଲୋଗୋ ଯଦି ନଥିବ କି ମିଠାର କିଛି ବି ଯଦି ଫଟୋ ଯଦି ନଥିବ, ତାହେଲେ ଲୋକମାନେ କେମିତି ଜାଣିବେ କି ଭିତରେ ମିଠା ଅଛି କି ନାହିଁ? ସେମିତି ହିଁ ଆପଣମାନେ ଆଗରେ ଯଦି ଭଲ ଭାବରେ ଯଦି ଥମ୍ବନେଲ୍ ଯଦି ବନେଇଥିବେ ବା ଭଲ ଫଟୋ ଯଦି ଦେଇଥିବେ, ତାହାକୁ ହିଁ ଦେଖିକି ଲୋକମାନେ ଜାଣିପାରିବେ କି ଭିତରେ କ'ଣ ଅଛି, ମିଠା ଅଛି ନା ପିତା ଅଛି। ସେମିତି ହିଁ ଆପଣମାନେ ଦେଖିଥିବେ, ଯେତେ ବି ମିଠା ଡବାରେ ମଧ୍ୟ ଯାହାକି ଆଗରେ ଯାହାକି ମିଠାର କିଛି ଯାହାକି ଫଟୋ ଥାଏ, ଯାହାକି ବହୁତ ସୁନ୍ଦର ଫଟୋ ଗୁଡ଼ିକ ଏଡ଼୍ କରାଯାଇଥାଏ, ସେଇ ଫଟୋକୁ ହିଁ ଦେଖିକି ଲୋକମାନେ ଯାହାକି କିଣିବାକୁ ପସନ୍ଦ କରନ୍ତି ବା ଖାଇବାକୁ ମଧ୍ୟ ଇଚ୍ଛା ବଢ଼ିଥାଏ। ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ମୋ ପରିଚୟଟି କହିଦେଉଛି। ମୋ ନାମ ହେଉଛି କାନୁ ମାଝୀ। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରୁହେ ଏବଂ ଆପଣମାନଙ୍କ ପାଇଁ ମୁଁ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ବନେଇକି ଆଣିଥାଏ କି ଆପଣମାନେ କେମିତି ୟୁଟ୍ୟୁବ୍ ବିଷୟରେ ଏହି ଗୋଟିଏ ଚ୍ୟାନେଲ୍ ମାଧ୍ୟମରେ A to Z ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। Let's start now.
ଚାଲନ୍ତୁ ପିକ୍ସେଲ୍ ଲ୍ୟାବ୍ ଆପ୍କୁ ଓପନ୍ କରିନେବା। ତାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ଥ୍ରୀ ଡଟ୍ ଅଛି। ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏହି ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ ଏବଂ ଆପଣମାନେ MS size କରିନେବେ। ମୁଁ ମଧ୍ୟ କରିନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ କଷ୍ଟମ୍ ଅଛି। ଏଇଠି ଦେଖନ୍ତୁ, ଏହି କଷ୍ଟମ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ୟୁଟ୍ୟୁବ୍ ଥମ୍ବନେଲ୍ ଅଛି। ଏହି ୟୁଟ୍ୟୁବ୍ ଥମ୍ବନେଲ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି ଏଇଠି। ଚାଲନ୍ତୁ, ଆମେ କ୍ଲିକ୍ କରିନେବା। ଏମିତି ଆପଣମାନେ ୟୁଟ୍ୟୁବ୍ ଥମ୍ବନେଲ୍ କରିଦେଲା ପରେ ଆପଣଙ୍କର ୟୁଟ୍ୟୁବ୍ ଥମ୍ବନେଲ୍ ସାଇଜ୍ରେ ଆସିଯିବ। ଆପଣମାନେ ଦେଖିପାରୁଥିବେ ୱିଡ୍ଥ 1280, ୱିଡ୍ଥ ହାଇଟ୍ ଯାହାକି 720 ଅଛି। ଆପଣମାନେ ଏଇଠି ଦେଖନ୍ତୁ। ଚାଲନ୍ତୁ, ଆମେ ଓକେ କରିନେବା। ଏଇଠି ଦେଖନ୍ତୁ, ଓକେ ଅଛି ଏଇଠି। ଚାଲନ୍ତୁ, ଓକେ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଯାହାକି ୟୁଟ୍ୟୁବ୍ ଥମ୍ବନେଲ୍ ସାଇଜ୍ରେ ଆସିଯାଇଛି। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ନ୍ୟୁ ଟେକ୍ସଟ ଅଛି। ଏହି ନ୍ୟୁ ଟେକ୍ସଟକୁ ଆପଣମାନେ ଡିଲିଟ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଉପରେ ଡିଲିଟ୍ର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ଏହି ଡିଲିଟ୍ର ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଯେମିତି ଆପଣମାନେ ଡିଲିଟ୍ର ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କର ଏମିତି ଆସିଯିବ। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ଓକେର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ଓକେ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଡିଲିଟ୍ ହେଇଗଲା। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ଗୋଟିଏ ୱିଣ୍ଡୋ ଅଛି। ଏଇଠି ଦେଖନ୍ତୁ, ସମସ୍ତଙ୍କ ତଲେ ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ କଲର୍ର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ଏହି କଲର୍ ଅପସନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି।
ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ବହୁତ ଗୁଡ଼ିଏ ଯାହାକି କଲର୍ ଆସିଯିବ। ଆପଣମାନେ ଯେଉଁ କଲର୍କୁ ମଧ୍ୟ ଆପଣମାନେ ବାଛିକି ଥମ୍ବନେଲ୍ ଭାବରେ ୟୁଜ୍ କରିପାରିବେ। ମୁଁ ମଧ୍ୟ ବାଛି ନେଉଛି ଗୋଟିଏ କଲର୍କୁ। ଆପଣମାନେ ଯେଉଁ କଲର୍ ଉପରେ କ୍ଲିକ୍ କରିଦେବେ, ସେମିତି କଲର୍ ଆସିଯିବ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଯାହାକି ବ୍ଲାକ୍ ଏବଂ ହ୍ୱାଇଟ୍ କଲର୍କୁ ଯାହାକି ଚଏସ୍ କରି ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ହ୍ୱାଇଟ୍ ଏବଂ ବ୍ଲାକ୍ କଲର୍କୁ ଯାହାକି ଚଏସ୍ କରି ନେଇଛି। ଏହି ବ୍ୟାକଗ୍ରାଉଣ୍ଡକୁ ମୁଁ ଟିକେ ଚେଞ୍ଜ କରିବାକୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ଏଠି ପ୍ଲସ୍ର ଆଇକନ୍ଟି ଅଛି। ଏଇଠି ଦେଖନ୍ତୁ, ଏହି ପ୍ଲସ୍ର ଆଇକନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ ଏବଂ ଟିକେ ଆମେ ଏବେ ବ୍ୟାକଗ୍ରାଉଣ୍ଡକୁ ଯାହାକି ଚେଞ୍ଜ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ଯାହାକି ଗୋଟିଏ ଯାହାକି ଏରୋ ଚିହ୍ନର ଯାହାକି ଲାଇନ୍ଟି ଅଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ଧରିକି ବା ଏଇଠି ଧରିକି ଆପଣମାନେ ଟିକେ ଚେଞ୍ଜ କରିପାରିବେ, ଯାହାକି ମୁଁ ମଧ୍ୟ ଚେଞ୍ଜ କରି ନେଉଛି। ଆପଣମାନେ ଦେଖନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ତଲେ ଓକେର ଅପସନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣମାନେ ଦେଖିପାରୁଥିବେ, ଯାହାକି ବ୍ୟାକଗ୍ରାଉଣ୍ଡ ଟିକେ ଯାହାକି ଚେଞ୍ଜ ହେଇଯାଇଛି। ଗୋଟିଏ ସାଇଡ଼୍ରେ ଯାହାକି ଅଧିକ 90% ଯାହାକି ବ୍ଲାକ୍ ଅଛି ଏବଂ 10% ଯାହାକି ହ୍ୱାଇଟ୍ ରହିଛି। ଏଠି ଯାହାକି ରାଇଟ୍ ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଏବେ ମୁଁ ଏହି ବ୍ୟାକଗ୍ରାଉଣ୍ଡରେ ମୋର ଗୋଟିଏ ଫଟୋକୁ ଆଡ଼୍ କରିବି। ହେଲେ କିନ୍ତୁ ମୁଁ ମୋର ଫଟୋର ଯାହାକି ବ୍ୟାକଗ୍ରାଉଣ୍ଡଟିକୁ ରିମୁଭ୍ କରିନାହିଁ। କେମିତି କରିବା, ଚାଲନ୍ତୁ ଏବେ ଆମେ ଶିଖିବା। ଆପଣମାନେ ଯଦି ଜାଣିନାହାନ୍ତି, ଚାଲନ୍ତୁ ଏବେ ଆମେ ଫୁଲ୍ ବ୍ୟାକ୍ କରିବା ଏକା ସାଙ୍ଗରେ ଏମିତି। ତାପରେ ଆପଣମାନେ ଆପଣଙ୍କର ଡାଟାକୁ ଯାହାକି ଅନ୍ କରିନିଅନ୍ତୁ। ମୁଁ ମଧ୍ୟ ଅନ୍ କରିନେଉଛି ଏବଂ ଚାଲନ୍ତୁ ଏବେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରର ସର୍ଚ୍ଚ ବାର୍ରେ ଆପଣମାନେ ବିଜି ରିମୁଭ୍ ସର୍ଚ୍ଚ କରିନିଅନ୍ତୁ। ମୁଁ ମଧ୍ୟ ସର୍ଚ୍ଚ କରିନେଉଛି। ଆପଣମାନେ ଦେଖିପାରୁଥିବେ, ଯେମିତି ମୁଁ ବିଜି ଲେଖିଦେଇଛି, ଯାହାକି ବିଜି ରିମୁଭ୍ ମଧ୍ୟ ଆସିଯାଇଛି। ଚାଲନ୍ତୁ ଆମେ କ୍ଲିକ୍ କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ବିଜି ରିମୁଭ୍ ସର୍ଚ୍ଚ କରିଦେଇଛି, ରିମୁଭ୍ ବ୍ୟାକଗ୍ରାଉଣ୍ଡ ଯାହାକି ଫାଷ୍ଟରେ ଆସିଯାଇଛି। ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏହି ଅପସନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଆସିଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଅପଲୋଡ଼ ଇମେଜ୍ ଅଛି। ଏଇଠି ଦେଖନ୍ତୁ, ଏହି ଅପଲୋଡ଼ ଇମେଜ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣମାନେ ଆପଣଙ୍କର ଫଟୋଟିକୁ ଯାହାକି ଚଏସ୍ କରିନିଅନ୍ତୁ। ମୁଁ ମଧ୍ୟ ଚଏସ୍ କରିନେଉଛି। ଯେଉଁ ଫଟୋକୁ ଆପଣମାନେ ଥମ୍ବନେଲ୍ ଭାବରେ ୟୁଜ୍ କରିବାକୁ ଚାହୁଁଛନ୍ତି ବା ବ୍ୟାକଗ୍ରାଉଣ୍ଡଟିକୁ ଯାହାକି ହଟାଇବାକୁ ଚାହୁଁଛନ୍ତି। ଆପଣମାନେ ଦେଖିପାରୁଥିବେ, ଟିକେ ଲୋଡ଼ିଂ ନେଉଛି। ଏବେ ସାଙ୍ଗେ ସାଙ୍ଗେ ଯାହାକି ଏହି ଫଟୋର ବ୍ୟାକଗ୍ରାଉଣ୍ଡଟି ହଟିଯିବ। ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିଲେ ତ, ଯାହାକି ସାଙ୍ଗେ ସାଙ୍ଗେ ବ୍ୟାକଗ୍ରାଉଣ୍ଡଟି ହଟିଯାଇଛି। ଆପଣମାନେ ଦେଖନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ତଲେ ଡାଉନଲୋଡ଼ର ଅପସନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଯାହାକି ପ୍ରିଭ୍ୟୁ ଯାହାକି ଫ୍ରି ଅଛି। ଏଇଠି ଦେଖନ୍ତୁ, ଏବଂ ତାପରେ ମ୍ୟାକ୍ସ ଅନଲକ୍ ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏଇଠି ଯଦି କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କୁ କିଛି ଟଙ୍କା ଯାହାକି ପେ କରିବାକୁ ପଡ଼ିବ। ଆପଣମାନେ ଏହି ଫ୍ରିରେ ହିଁ ଯାହାକି କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଡାଉନଲୋଡ଼୍ ଅଛି। ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ସାଙ୍ଗେ ସାଙ୍ଗେ ଆପଣଙ୍କର ସେଇ ଇମେଜଟି ଡାଉନଲୋଡ଼୍ ହେଇଯିବ। ଚାଲନ୍ତୁ ଏବେ ଆମେ ସେଇ ପିକ୍ସେଲ୍ ଲ୍ୟାବ୍କୁ ଓପନ୍ କରିନେବା। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ପ୍ଲସ୍ର ଆଇକନ୍ଟି ଅଛି। ଏଇଠି ଦେଖନ୍ତୁ, ଏହି ପ୍ଲସ୍ର ଆଇକନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଫର୍ମ ଗ୍ୟାଲେରୀ ଅଛି। ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏଇଠି ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣମାନେ ସେଇ ବ୍ୟାକଗ୍ରାଉଣ୍ଡଟିକୁ ହଟାଇଥିବା ସେଇ ଇମେଜଟିକୁ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି।
ସମସ୍ତଙ୍କ ତଲେ ଆପଣ ଦେଖିପାରୁଥିବେ ଏଠି ଯାହାକି ରାଇଟ୍ର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରି ନିଅନ୍ତୁ। ସେଇ ଥମ୍ବନେଲ୍ର ବ୍ୟାକଗ୍ରାଉଣ୍ଡରେ ଆସିକି ଲାଗିଯିବ। ଆପଣମାନେ ଏହି ଫଟୋଟିକୁ ଯେଉଁଠାରେ ବି ଆପଣମାନେ ଲଗାଇ ପାରିବେ। ମୁଁ ମଧ୍ୟ ଲଗାଇ ନେଉଛି। ଆପଣମାନେ ଦେଖିପାରୁଥିବେ ଏଠି ଯାହାକି ଗୋଟିଏ କର୍ଣ୍ଣର ଅଛି। ଏହି କର୍ଣ୍ଣରରେ ଆପଣମାନେ ଧରିକି ଯାହାକି ଛୋଟ ବଡ଼ ମଧ୍ୟ କରିପାରିବେ। ମୁଁ ମଧ୍ୟ ଛୋଟ ବଡ଼ କରି ନେଉଛି ଏବଂ ଗୋଟିଏ କର୍ଣ୍ଣରରେ ନେଇକି ରଖୁଛି। ଆପଣମାନେ ଯେତିକି ସାଇଜରେ ରଖିବାକୁ ଚାହୁଁଛନ୍ତି, ସେତିକି ସାଇଜରେ ରଖି ନିଅନ୍ତୁ। ମୁଁ ମଧ୍ୟ ରଖି ନେଉଛି। ଏଠି ଯାହାକି ଗୋଟେ ରାଉଣ୍ଡର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ରାଇଟ୍ ଟୁ ଯାହାକି ଲେଫ୍ଟକୁ ଯାହାକି ଟିକେ ସ୍କ୍ରଲ୍ କରନ୍ତୁ ଏମିତି। ତାପରେ ଆପଣଙ୍କର ସେ ଇମେଜରେ ଷ୍ଟ୍ରୋକ୍ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଷ୍ଟ୍ରୋକ୍ରେ କ୍ଲିକ୍ କରି ନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଅଛି। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରି ନେବା ଷ୍ଟ୍ରୋକ୍ ଉପରେ। ତାପରେ ଆପଣମାନେ ଯାହାକି ଇନାବିଲିଟି ଅଛି, ତାକୁ ଆପଣମାନେ ଅନ୍ କରିଦିଅନ୍ତୁ। ଏଇଠି ଗୋଟିଏ ବଟନ୍ ଅଛି ଏଇଠି। ଚାଲନ୍ତୁ, ଏବେ ଆମେ ଅନ୍ କରିଦେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଗୋଟିଏ ଯାହାକି କଲର୍କୁ ଚଏସ୍ କରି ନିଅନ୍ତୁ। ଏଇଠି ଆପଣମାନେ ଷ୍ଟ୍ରୋକ୍ ୱିଥ୍ ଯାହାକି 2 ଅଛି, ଆପଣମାନେ ଟିକେ ବଢ଼େଇ ମଧ୍ୟ ପାରିବେ ଏମିତି, ଯାହାକି ସୁନ୍ଦର ମଧ୍ୟ ଦେଖାଯିବ। ଷ୍ଟ୍ରୋକ୍ ୱିଥ୍ 7ରେ ମୁଁ ଯାହାକି ରଖିଛି। ମୁଁ ଏବେ ଯାହାକି ରାଇଟ୍ କରି ନେଉଛି। ଏଇଠି ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ରାଇଟ୍ କରିଦେବା। ତାପରେ ଆପଣମାନେ ଏହି ଫଟୋଟିକୁ ଯାହାକି ଲକ୍ କରି ନିଅନ୍ତୁ, ନହେଲେ ଆପଣଙ୍କର ଏହି ଫଟୋଟି ଯାହାକି ହଲି ମଧ୍ୟ ଯାଇପାରେ। ଚାଲନ୍ତୁ, ଏବେ ଆମେ ଲକ୍ କରି ନେବା। ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଉପରେ ଗୋଟିଏ ଯାହାକି ବକ୍ସଟି ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏହି ବକ୍ସରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଏଇଠି ଯାହାକି ଲକ୍ର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରି ନିଅନ୍ତୁ ଏବଂ ଲକ୍ କରିଦିଅନ୍ତୁ ଏହି ଇମେଜକୁ। ଚାଲନ୍ତୁ, ଏବେ ଆମେ ଲକ୍ କରିନେବା। ତାପରେ ଆପଣମାନେ ଏଇଠି ଯାହାକି ଆଉ ଥରେ କ୍ଲିକ୍ କରି ନିଅନ୍ତୁ। ଏଇଠି କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଏହି ଫଟୋଟିକୁ ଯେତେ ହଲାଇଲେ ମଧ୍ୟ ହଲିବ ନାହିଁ, ଯାହାକି ଲକ୍ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଏହି ଥମ୍ବନେଲ୍ ବ୍ୟାକଗ୍ରାଉଣ୍ଡରେ କିଛି ଲେଖିବା, ଯାହାକି ଆପଣମାନଙ୍କୁ ମୋ ହିସାବରେ ଗୋଟିଏ ଥମ୍ବନେଲ୍ରେ ଯାହାକି ଲେଖିକି ଦେଖାଉଛି। ଆପଣମାନେ ଯେଉଁ ଭିଡ଼ିଓଟି ବନେଇଥିବେ, ଆପଣମାନେ ସେଇ ବିଷୟରେ ହିଁ ଯାହାକି ଲେଖିବେ। ହେଲେ କିନ୍ତୁ ମୁଁ ଆପଣମାନଙ୍କୁ କେବଳ ଦେଖାଇବା ପାଇଁ ବା ଶିଖାଇବା ପାଇଁ ହିଁ ଯାହାକି ଏହି ଥମ୍ବନେଲ୍ଟି ବନାଉଛି। ଆପଣମାନେ ଦେଖନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ତଳରେ ଏର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ଏଇ ଏର ଅପସନ୍ରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ତାପରେ ଦେଖିପାରୁଥିବେ ସମସ୍ତଙ୍କ ଉପରେ ପ୍ଲସ୍ର ଆଇକନ୍ଟି ଅଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ତାପରେ ଦେଖିପାରୁଥିବେ ଟେକ୍ସଟର ଅପସନ୍ଟି ଅଛି। ଏହି ଟେକ୍ସଟରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଏମିତି ଆପଣମାନେ ଏହି ନ୍ୟୁ ଟେକ୍ସଟ ଉପରେ ଦୁଇ ତିନି ଥର ଯାହାକି ବାର ବାର କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଏହି ନ୍ୟୁ ଟେକ୍ସଟକୁ ଯାହାକି କାଟି ନିଅନ୍ତୁ। ମୁଁ ମଧ୍ୟ କାଟି ନେଉଛି। ଏମିତି କାଟି ସାରିଲା ପରେ ଆପଣମାନେ ଥମ୍ବନେଲ୍ରେ ଯାହା ବି ଲେଖିବାକୁ ଚାହୁଁଛନ୍ତି, ତାହା ଆପଣମାନେ ଲେଖି ନିଅନ୍ତୁ। ଓଡ଼ିଆରେ ହେଉ ବା ଇଂଲିଶରେ ହେଉ ବା ହିନ୍ଦୀରେ ହେଉ, ଆପଣମାନେ ଆପଣଙ୍କର ଲାଙ୍ଗୁଏଜରେ ଆପଣମାନେ ଲେଖି ନିଅନ୍ତୁ। ମୁଁ ଲେଖୁଛି ପିକ୍ସେଲ୍ ଲ୍ୟାବ୍ ଆପ୍ରେ HD thumbnail କେମିତି ବନାଇବା। ଏମିତି ଆପଣମାନେ ଲେଖି ସାରିଲା ପରେ ଆପଣମାନେ ଓକେ କରିଦିଅନ୍ତୁ। ସମସ୍ତଙ୍କ ଉପରେ କ୍ୟାନସେଲ୍ ଏବଂ ଓକେର ଅପସନ୍ଟି ଅଛି। ଏହି ଓକେରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଯେମିତି ଆପଣମାନେ ଓକେ କରିଦେବେ, ଆପଣଙ୍କର ସେଇ ଲେଖାଟି ଯାହାକି ଆପଣଙ୍କର ଥମ୍ବନେଲ୍ର ବ୍ୟାକଗ୍ରାଉଣ୍ଡକୁ ଆସିଯିବ। ଆପଣମାନେ ଏଇଠି ଆପଣମାନେ ଯେଉଁଠି ରଖିବାକୁ ଚାହୁଁଛନ୍ତି, ସେଇଠି ଆପଣ ରଖିନେବେ। ମୁଁ ଆପଣମାନେ ଚାହିଁଲେ ଏହି କୋଣରେ ଧରିକି ଆପଣମାନେ ଛୋଟ ବଡ଼ ମଧ୍ୟ କରିପାରିବେ। ଏହି କୋଣରେ ଧରିକି ଯାହାକି ମୁଁ ମଧ୍ୟ ଛୋଟ ବଡ଼ କରି ନେଉଛି। ଏବଂ ତାପରେ ଆପଣମାନେ ଚାହିଁଲେ ଟେକ୍ସଟର ଯାହାକି ଫଣ୍ଟ ମଧ୍ୟ ଯାହାକି ଚେଞ୍ଜ କରିପାରିବେ। ଆପଣମାନେ ଟିକେ ରାଇଟ୍ରୁ ଯାହାକି ଲେଫ୍ଟକୁ ଯାହାକି ସ୍କ୍ରଲ୍ କରନ୍ତୁ ଏମିତି। ଆପଣମାନେ ଦେଖିପାରୁଥିବେ ଏଠି ଏ ବି ଏବଂ ଫଣ୍ଟର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରି ନେବା। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଯାହାକି ବହୁତ ଗୁଡ଼ିଏ ଯାହାକି ଫଣ୍ଟ ଅପସନ୍ଟି ଯାହାକି ଆସିଯିବ। ଆପଣମାନେ ଦେଖନ୍ତୁ, ଆପଣମାନେ ଯେଉଁ ଫଣ୍ଟକୁ ମଧ୍ୟ ଯାହାକି ୟୁଜ୍ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ମୁଁ ମଧ୍ୟ ଗୋଟିଏ ଫଣ୍ଟକୁ ଯାହାକି ବାଛି ନେଉଛି। ଏମିତି ଆପଣମାନେ ଫଣ୍ଟଟିକୁ ଯାହାକି ଚଏସ୍ କରିସାରିଲା ପରେ ଦେଖିପାରୁଥିବେ ସମସ୍ତଙ୍କ ତଲେ ଓକେର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ଏହି ଓକେରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ ଯାହାକି ଫଣ୍ଟଟି ଲାଗିଯାଇଛି, କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖନ୍ତୁ।
ତାପରେ ଏବେ ଆମେ ଏହି ଟେକ୍ସଟରେ କଲର୍ଟିକୁ କେମିତି ଆଡ଼୍ କରିବା, ଚାଲନ୍ତୁ ଏବେ ଆମେ ଆଡ଼୍ କରିକି ଦେଖିବା। ତାପରେ ଆପଣମାନେ ଲେଫ୍ଟ ଟୁ ରାଇଟ୍କୁ ଟିକେ ସ୍କ୍ରଲ୍ କରନ୍ତୁ ଏମିତି। ଆପଣମାନେ ଦେଖିପାରୁଥିବେ ଏଠି ଯାହାକି କଲର୍ର ଅପସନ୍ଟି ଅଛି। ଏହି କଲର୍ରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ ଯାହାକି ବହୁତ ଗୁଡ଼ିଏ ଯାହାକି କଲର୍ ଅଛି। ଆପଣମାନେ ଯେଉଁ କଲର୍କୁ ମଧ୍ୟ ଯାହାକି ୟୁଜ୍ କରିପାରିବେ। ୟେଲୋ କଲର୍କୁ ଯାହାକି ଚଏସ୍ କରି ନେଉଛି, କାହିଁକି ନା କି ଫିଟ୍ ହେବ, କାହିଁକି ନା କି ବ୍ଲାକ୍ରେ କେବଳ ୟେଲୋ କଲର୍ ହିଁ ଫିଟ୍ ହେଇଥାଏ। ୟୁଜ୍ କରିକି ଦେଖାଉଛି କେତେ ସୁନ୍ଦର ଦେଖାଯିବ। ଆପଣମାନେ ଦେଖିପାରୁଥିବେ ଯାହାକି କେତେ ସୁନ୍ଦର ଦେଖାଯାଉଛି ଏହି ଟେକ୍ସଟଟି। ଏମିତି ଆପଣମାନେ କଲର୍ଟିକୁ ମଧ୍ୟ ଯାହାକି ଭଲ ଭାବରେ ଚଏସ୍ କରି ନିଅନ୍ତୁ। ଆପଣମାନେ ଏହା ମଧ୍ୟ ଯାହାକି ଭଲ ଭାବରେ ଜାଣିକି ରଖନ୍ତୁ କି କେଉଁ ବ୍ୟାକଗ୍ରାଉଣ୍ଡରେ କେଉଁ କଲର୍ଟିକୁ ଦେଲେ ବହୁତ ସୁନ୍ଦର ଦେଖାଯିବ ବା HD ଦେଖାଯିବ। ନହେଲେ ଆପଣମାନେ ଯେତେ ସୁନ୍ଦର ଥମ୍ବନେଲ୍ ବନାଇଲେ ମଧ୍ୟ ଆପଣଙ୍କର ସେଇ ଥମ୍ବନେଲ୍ଟି ଭଲ ଦେଖାଯିବ ନାହିଁ। ତାପରେ ଆପଣମାନେ ଗୋଟିଏ ଜାଗାରେ ଯାହାକି ଏମିତି ରଖିକି ଆପଣମାନେ ଲକ୍ କରିଦିଅନ୍ତୁ, ଯେମିତି ଆପଣମାନଙ୍କୁ ମୁଁ ଆଗରୁ ଯାହାକି ଏହି ଫଟୋଟିକୁ ଲକ୍ କରିକି ଦେଖେଇଥିଲି। ଏମିତି ଆପଣମାନେ ଲକ୍ କରିନେବେ। ତାପରେ ଏବେ ଆମେ ଯାହାକି ଲେଖିବା ପିକ୍ସେଲ୍ ଲ୍ୟାବ୍ ଆପ୍ ଯାହାକି ମୁଁ ଲେଖିଛି। ଚାଲନ୍ତୁ ଏବେ ଆମେ ରେ କେମିତି ଆମେ HD thumbnail ବନାଇବା ଯାହାକି ଲେଖିବା, ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଏବେ ଆମେ ଏହି ପ୍ଲସ୍ର ଆଇକନ୍କୁ ଯିବା ଏବଂ ଟେକ୍ସଟ ଉପରେ କ୍ଲିକ୍ କରିନେବା। ଏହି ନ୍ୟୁ ଟେକ୍ସଟ ଉପରେ ବାର ବାର କ୍ଲିକ୍ କରିନେବା ଏମିତି। ତାପରେ ଆପଣମାନେ ଏହି ନ୍ୟୁ ଟେକ୍ସଟକୁ ଯାହାକି କାଟି ନିଅନ୍ତୁ ଏମିତି। ମୁଁ ଏଇଠି କେବଳ ରେ କେବଳ ଲେଖୁଛି, କାହିଁକି ନା କି ନହେଲେ ସୁନ୍ଦର ଦେଖାଯିବ ନାହିଁ। ତାପରେ ଏବେ ଆମେ ଓକେ କରିନେବା। ଆପଣମାନେ ଏଇଠି ଯାହାକି କୋଣରେ ଧରିକି ଛୋଟ ବଡ଼ ମଧ୍ୟ କରିନିଅନ୍ତୁ ଏମିତି। ତାପରେ ଆପଣମାନେ ରାଇଟ୍ରୁ ଯାହାକି ଲେଫ୍ଟକୁ ଯାହାକି ସ୍କ୍ରଲ୍ କରନ୍ତୁ ଏମିତି। ଏ ବି ଫଣ୍ଟ ଅଛି, ଯାହାକି ଆପଣମାନଙ୍କୁ ଆଗରୁ ମଧ୍ୟ ଦେଖେଇଛି। ଏଇଠି ଚାଲନ୍ତୁ ଏବେ ଆମେ କ୍ଲିକ୍ କରିନେବା ଏବଂ ଗୋଟିଏ ଫଣ୍ଟକୁ ଯାହାକି ଚଏସ୍ କରି ନିଅନ୍ତୁ। ତାପରେ ଚାଲନ୍ତୁ ଏବେ ଆମେ ଓକେ କରିଦେବା। ଏଇଠି ଯାହାକି ଗୋଟିଏ ଜାଗାରେ ଯାହାକି ରଖିନିଅନ୍ତୁ, ଯେଉଁ ଜାଗାରେ କି ସୁନ୍ଦର ଦେଖାଯିବ। ମୁଁ କିନ୍ତୁ ଏଇଠି ରଖିଛି, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ହ୍ୱାଇଟ୍ କଲର୍ରେ। ଏହି ଟେକ୍ସଟକୁ ମଧ୍ୟ ଯାହାକି ଲକ୍ କରି ନିଅନ୍ତୁ। ମୁଁ ମଧ୍ୟ ଲକ୍ କରି ନେଉଛି। ଚାଲନ୍ତୁ ଏବେ ଆମେ ଯାହାକି ଆହୁରି ଯାହାକି ଲେଖିବା। ପ୍ଲସ୍ର ଆଇକନ୍କୁ ଚାଲନ୍ତୁ ଯିବା। ଏବେ ଦେଖିପାରୁଥିବେ ମୁଁ HD thumbnail ଯାହାକି ଲେଖିଦେଇଛି। ଚାଲନ୍ତୁ ଏବେ ଆମେ ଓକେ କରିନେବା। ଏହାକୁ ମଧ୍ୟ ଆପଣମାନେ ଯାହାକି ଛୋଟ ବଡ଼ କରିନିଅନ୍ତୁ ଏମିତି କର୍ଣ୍ଣରରେ ଧରିକି। ଏବଂ ଚାଲନ୍ତୁ ଏବେ ଆମେ ଗୋଟିଏ ଯାହାକି ଫଣ୍ଟକୁ ଆଡ଼୍ କରିବା। ତାପରେ ଏବେ ଆମେ ଓକେ କରିନେବା। ଚାଲନ୍ତୁ ଏବେ ଆମେ ଏହି ଟେକ୍ସଟରେ ଗୋଟିଏ କଲର୍କୁ ଯାହାକି ଆଡ଼୍ କରିବା। ଆପଣମାନେ ଦେଖିପାରୁଥିବେ ମୁଁ ଗୋଟିଏ କଲର୍କୁ ଯାହାକି ଆଡ଼୍ କରିଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆପଣମାନେ ଏଇଠି ଯାହାକି ରାଇଟ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଲକ୍ କରିନେବା ଏହି ଟେକ୍ସଟକୁ ମଧ୍ୟ। ପ୍ଲସ୍ର ଆଇକନ୍କୁ ଚାଲନ୍ତୁ ଯିବା ଆଉ ଥରେ ଏବଂ ଟେକ୍ସଟ ଉପରେ କ୍ଲିକ୍ କରିନେବା। ଆପଣମାନେ ଦେଖିପାରୁଥିବେ ଯାହାକି କେମିତି ବନେଇବା ଲେଖିଦେଇଛି। ଚାଲନ୍ତୁ ଏବେ ଆମେ ଗୋଟିଏ ଜାଗାରେ ଯାହାକି ରଖିନେବା, ଯେଉଁ ଜାଗାରେ କି ସୁନ୍ଦର ଦେଖାଯିବ। ଚାଲନ୍ତୁ ଏବେ ଆମେ ଗୋଟିଏ ଫଣ୍ଟକୁ ୟୁଜ୍ କରିବା। ତାପରେ ଏବେ ଆମେ ଯାହାକି ଓକେ କରିନେବା। ଆପଣମାନେ ଦେଖିପାରୁଥିବେ ଯାହାକି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଏଠି ଯାହାକି ଆପଣମାନେ କଲର୍କୁ ମଧ୍ୟ ଯାହାକି ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ଏହି ଟେକ୍ସଟକୁ ମଧ୍ୟ ଯାହାକି ଲକ୍ କରିଦେବା। ଏବେ ଚାଲନ୍ତୁ ପିକ୍ସେଲ୍ ଲ୍ୟାବ୍ର ଗୋଟିଏ ଲୋଗୋକୁ ଯାହାକି ଏଇଠି ଦେବା, ନହେଲେ ଭଲ ଦେଖାଯିବ ନାହିଁ। ନହେଲେ ଲୋକମାନେ ଜାଣିବେ କେମିତି କି ପିକ୍ସେଲ୍ ଲ୍ୟାବ୍ କେଉଁଟା ବୋଲିକି। ତାପରେ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଉପରେ ପ୍ଲସ୍ ଆଇକନ୍ଟି ଅଛି। ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ ଏଇଠି। ତାପରେ ଆପଣମାନେ ଦେଖିପାରୁଥିବେ ଏଇଠି ଫର୍ମ ଗ୍ୟାଲେରୀ ଅଛି। ଏଇଠି କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି ଏବଂ ସେଇ ଫଟୋଟିକୁ ଆପଣମାନେ ଚଏସ୍ କରି ନିଅନ୍ତୁ। ମୁଁ ମଧ୍ୟ ଚଏସ୍ କରି ନେଉଛି ଏବଂ ତାପରେ ଆପଣମାନେ ଏମିତି ଟିକେ ଯାହାକି କ୍ରପ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ରପ୍ କରି ନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ ଏଇଠି ଯାହାକି ଗୋଟିଏ ରାଉଣ୍ଡର ଅପସନ୍ଟି ଅଛି, ରାଉଣ୍ଡ କ୍ରପ୍ର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ତଳରେ ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ତାପରେ ଆପଣମାନେ ଏମିତି ଯାହାକି ସାଇଡ଼୍ ସାଇଡ଼୍ ଧରିକି ଏମିତି ସାଇଜ୍ରେ ରଖି ନିଅନ୍ତୁ ଏମିତି। ଆପଣ ଚାହିଁଲେ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ରିମୁଭ୍ କରିପାରିବେ, ହେଲେ କିନ୍ତୁ ମୁଁ କରିବାକୁ ଚାହୁଁନାହିଁ। ଡାଇରେକ୍ଟ ହିଁ ଯାହାକି କ୍ରପ୍ କରିକି ଆଡ଼୍ କରିଦେବି।
ତାପରେ ଦେଖିପାରୁଥିବେ, ସମସ୍ତଙ୍କ ତଳରେ ରାଇଟ୍ର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ଏଇଠି ରାଇଟ୍ କରି ନିଅନ୍ତୁ। ଆପଣମାନେ ଦେଖିଲେ ତ, ଯାହାକି ସେଇ ଫଟୋଟି ଯାହାକି କ୍ରପ୍ ହେଇଯାଇଛି, ବ୍ୟାକଗ୍ରାଉଣ୍ଡ ମଧ୍ୟ ନାହିଁ। ଏବେ ଆମେ ଛୋଟ ବଡ଼ କରିକି ଏଇଠି ଆଡ଼୍ କରିଦେବା, ଯାହାଦ୍ୱାରା କି ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଏବଂ ଆପଣ ଚାହିଁଲେ ଏହି ଇମେଜରେ ଷ୍ଟ୍ରୋକ୍ ମଧ୍ୟ ଦେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଚାଲନ୍ତୁ, ଏବେ ଆମେ ଆଉ ଥରେ ଲକ୍ କରିଦେବା ଏମିତି। ଆପଣମାନେ ଦେଖିଲେ ତ, କେତେ ସୁନ୍ଦର ଦେଖାଯାଉଛି ଥମ୍ବନେଲ୍। ଏମିତି ଆପଣମାନେ HD thumbnail ବନେଇ ପାରିବେ ଆପଣଙ୍କର ପିକ୍ସେଲ୍ ଲ୍ୟାବ୍ ଆପ୍ରେ। ତାପରେ ଏବେ ଆମେ କେମିତି ଏହି ଥମ୍ବନେଲ୍କୁ ଡାଉନଲୋଡ଼ କରିବା, ଚାଲନ୍ତୁ ଏବେ ଆମେ ଜାଣିବା। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ସେୟାର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ଏହି ସେୟାର ଅପସନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଯେମିତି ଆପଣମାନେ କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଆସିଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି କଷ୍ଟମ୍ ଅଛି। ଏଇଠି ଦେଖନ୍ତୁ, ଏହି କଷ୍ଟମ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଦେଖିପାରୁଥିବେ ସମସ୍ତଙ୍କ ତଳରେ ଅଲ୍ଟ୍ରା ଅଛି। ଏଇଠି ଦେଖନ୍ତୁ, ଏହି ଅଲ୍ଟ୍ରାରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏହି ଅଲ୍ଟ୍ରାରେ ଚାଲନ୍ତୁ ଏବେ ଆମେ କ୍ଲିକ୍ କରିନେବା। ଅଲ୍ଟ୍ରାରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ସେଭ୍ ଟୁ ଗ୍ୟାଲେରୀ ଅଛି। ଏଇଠି ଦେଖନ୍ତୁ, ଏହି ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣ ଦେଖିପାରୁଥିବେ, ଏହି ଥମ୍ବନେଲ୍ଟି ସେଭ୍ ହେଇଯାଇଛି। ଚାଲନ୍ତୁ ଆମେ ଗ୍ୟାଲେରୀକୁ ଯାଇକି ଦେଖିବା। ଆପଣ ଦେଖିଲେ ତ, ଯାହାକି ଥମ୍ବନେଲ୍ଟି କେମିତି ସୁନ୍ଦର ଦେଖାଯାଉଛି। ଏମିତି ଆପଣମାନେ ଥମ୍ବନେଲ୍ ବନାଇବେ। ଆପଣ ଚାହିଁଲେ ଅନେକ କିଛି ଯାହାକି ବ୍ୟାକଗ୍ରାଉଣ୍ଡ ମଧ୍ୟ ୟୁଜ୍ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ, ବହୁତ ସୁନ୍ଦର ଦେଖାଯିବ।
ଏହି ଭିଡ଼ିଓରେ ତ ଶିଖିପାରିଲେ କି ପିକ୍ସେଲ୍ ଲ୍ୟାବ୍ ଆପ୍ରେ କେମିତି ଆପଣମାନେ HD thumbnail ବନାଇବେ ବା ସୁନ୍ଦର ଥମ୍ବନେଲ୍ ବନାଇବେ, ଯାହାକି ଆପଣମାନେ ଭଲ ଭାବରେ ଶିଖିପାରିଥିବେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।